ରାସ୍ତାଘାଟ ନୁହେଁ, ଖୋଦ୍ ଘର ଦୁଆର ମୁହଁରୁ ସୁନା ଚେନ୍ ଝାମ୍ପି ନେଲା ଲୁଟେରା। ପୂର୍ବରୁ ନିଛାଟିଆ ସ୍ଥାନରେ ଲୁଟପାଟ କରୁଥିଲେ ଲୁଟେରା, ଏବେ ନିର୍ଭୟରେ ଘର ଭିତରେ ପଶି ଲୁଟିବା ଆରମ୍ଭ କଲେଣି। ଘରୁ ଗୋଡ଼ ବାହାର କରିବାକୁ ଭୟ କଲେଣି ଲୋକେ। ସୁନସାନ ନୁହେଁ, ଖୋଦ୍ ଘରେ ପଶି ଲୁଟେରା କରୁଛନ୍ତି ଉତ୍ପାତ। ଭଦ୍ର ଲୋକଙ୍କ ଭଳି ଦୁଆର ମୁହଁରେ ପଇଁତରା ମାରୁଛନ୍ତି। ଟିକିଏ ମୌକା ପାଇଲେ ସୁନା ଚେନ୍ ଝାମ୍ପି ଚମ୍ପଟ ମାରୁଛନ୍ତି। ଏ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳର ଦୃଶ୍ୟ। ଏହି ଭଦ୍ର ବ୍ୟକ୍ତିଙ୍କ ଗତିବିଧି ଉପରେ ଟିକେ ନଜର ପକାନ୍ତୁ। ଏପଟେ ସେପଟେ ଚାହୁଁଛନ୍ତି। ଯେତେବେଳେ ଘରର ମହିଳା ଜଣକ ଘର ସାମ୍ନାରେ ଥିବା ଚଉରାରେ ପାଣି ଦେବାକୁ ଆସୁଛନ୍ତି, ସେତେବେଳେ ଲୁଟେରା ଜଣକ ଗ୍ରିଲ୍ ଏପଟୁ ରହି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି। ଏ ଦୃଶ୍ୟ ଦେଖି ଯିଏ କେହି ବି କହିବେ, ଏ ଚୋରର କେତେ ବଡ଼ ସାହସ। ଏ ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଏନେଇ ମହିଳା ଜଣକ ନୟାପଲ୍ଲୀ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଯଦିଓ ଘର ଦୁଆର ମୁହଁରୁ ଚୋରମାନେ ଲୁଟପାଟ ଆରମ୍ଭ କରିଦେବେ, ତେବେ ରାଜଧାନୀବାସୀ ଘରୁ ଗୋଡ଼ ବାହାର କରିବାକୁ ଭୟ କରିବା ନିଶ୍ଚିତ। ନୟାପଲ୍ଲୀ ପୁଲିସ ସିସିଟିଭି ଫୁଟେଜ ଆଧାରରେ ଲୁଟେରାକୁ ଖୋଜୁଛି। ଏନେଇ ପୁଲିସ କିମ୍ବା ସମ୍ପୃକ୍ତ ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।